ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ବିଲବେଟ୍ ହେଉଛି national book maker of India. ଆପଣମାନେ ଯଦି ଆମ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ୟୁଜ୍ କରିବେ, ଆପଣଙ୍କୁ ବିଲବେଟ୍ ଦେବ 300 ଟଙ୍କା। ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ବିଲବେଟ୍ ହେଉଛି କ'ଣ? ବିଲବେଟ୍ ହେଉଛି ଇଣ୍ଡିଆର ପ୍ରଥମ ସ୍ପୋର୍ଟ ଡେଭଲପମେଣ୍ଟ ପ୍ଲାଟଫର୍ମ, ଯେଉଁଥିରେ ଆପଣମାନେ ୱାର୍ଲଡ଼ ସ୍ପୋର୍ଟକୁ ଫଲୋ କରିପାରିବେ ଏବଂ ପ୍ରେଡ଼ିକ୍ଟ ମଧ୍ୟ କରିପାରିବେ। ସମସ୍ତ ବୁକ୍ ମେକର ପ୍ଲାଟଫର୍ମ ଅପେକ୍ଷା ଏଠାରେ ପ୍ରେଡ଼ିକ୍ଟ କରିବା ବହୁତ ସହଜ। ଆପଣମାନେ ଏଠାରେ କ୍ରିକେଟର ଏବଂ ଫୁଟବଲର ଇଣ୍ଟରେଷ୍ଟିଂ ଇଭେଣ୍ଟ ମଧ୍ୟ ପାଇପାରିବେ। ଏଥିରେ ପେଟିଏମ୍, UPI ମାଧ୍ୟମରେ ଖୁବ୍ ସହଜରେ ଡିପୋଜିଟ୍, ୱିଡ୍ରଲ୍ ମଧ୍ୟ କରିପାରିବେ। ଏଥିରେ ଆପଣ ରେଜିଷ୍ଟର କରିବା ମାତ୍ରକେ ଆପଣଙ୍କୁ 300 ଟଙ୍କା ମିଳିବ, ଯିଏକି no deposit, all is free. ଏବେ ହିଁ ଯାଆନ୍ତୁ, ଆମ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଫଲୋ କରନ୍ତୁ। ଭାଇ, ଜିମ୍ ଟ୍ରେନର ପାଇଁ ଫେସବୁକ୍ରେ ଯେଉଁ ଆଡ଼୍ ଦେଇନଥିଲେ, ଦେବାଶିଷ ବୋଲି ପିଲାଟା ଗୋଟେ କଣ୍ଟାକ୍ଟ କରିଛି। ତା ପିକ୍ ବି ତୁମକୁ ଦେଖାଉଥିଲି, ଟିକେ କଥା ହେଇଯାଉନ।
ହୁଁ। ହଁ, ହ୍ୟାଲୋ ଦେବାଶିଷ। ହଁ, ମୁଁ ତମ ବିଷୟରେ ଶୁଣିଲି। ଗୋଟେ କାମ କର, ଏମିତି ଫୋନରେ କଥା ହେବା ଅପେକ୍ଷା ଟିକେ ଦେଖା କରିଦିଅ। ହୁଁ, ହଁ। ତୁ ଯୋଉଟା ସେଟା ସେ କହିଥିଲେ ଏଇଟା କରିଦେବୁ। ହୁଁ, ଆରେ ପାଗଳ ନା କ'ଣ? ବୟସରେ ମୁଁ ତମଠୁ ଛୋଟ ହେବି।
ନାଇଁ ସାର୍, ଯାହାହେଲେ ବି ଆପଣ ମୋଠୁ ବଡ଼। ଆପଣ ଏତେ ଟାଇମ୍ ଦେଇ ମୋତେ ଡାକିଲେ।
ଆରେ ସେମିତି ନାହିଁ, ବସ ବସ। ଆଉ ତମ ବିଷୟରେ କିଛି କୁହ।
ସାର୍, ରାଜସ୍ଥାନରେ ଟ୍ରେନିଂ ଦେଉଥିଲି, ତାପରେ ଭୁବନେଶ୍ୱର ବି ଟ୍ରେନିଂ ଦେଉଥିଲି। ଯେହେତୁ ସାର୍ ବାହାର ପିଲା, ପାଠ ବି ବେଶୀ ପଢ଼ିନି, ତେଣୁ ସାର୍ କେହି ଖାତିର ବି କଲେନି। ଖାଲି ଖଟିଲି ସାର୍, ପଇସା ବି ଠିକ୍ସେ ଦେଲେନି, ସେଇଥିପାଇଁ ଛାଡ଼ିକି ପଳେଇ ଆସିଲି ସାର୍।
ଆରେ ଏମିତି କ'ଣ ପାଇଁ କଲେ ସେମାନେ? ହଉ ଛାଡ଼, ତମ ଫ୍ୟାମିଲି ବିଷୟରେ କିଛି କୁହ।
ଫ୍ୟାମିଲିରେ ବାପା ମା କେହି ନାହାନ୍ତି ସାର୍, ଅନାଥ ସାର୍। ଜଣେ ସାବତ ମା ଅଛି, ସେ ମୋତେ ବିଲକୁଲ ବି ପଚାରନ୍ତିନି। ତାଙ୍କର ଜଣେ ଝିଅ ଅଛି ପରୀ, ମୋ ଭଉଣୀ। ବାକି ସାର୍ ସେମାନେ ଜମାରୁ ଭଲରେ ନାହାନ୍ତି। ଭାବୁଥିଲି ବାହାରୁ କିଛି ଇନକମ୍ କରି ସେମାନଙ୍କୁ ପୋଷିବି, କିନ୍ତୁ ପାରିଲିନି ସାର୍। ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଲି ସାର୍। ମୁଁ ଆପଣଙ୍କ ବିଷୟରେ ବହୁତ କିଛି ଶୁଣିଛି ସାର୍, ଆପଣ ବହୁତ ଭଲ। ଆପଣ ଯେଉଁ ୟୁଟ୍ୟୁବରେ ଭିଡ଼ିଓ କରନ୍ତି ସାର୍, ମୁଁ ସବୁ ଦେଖେ, ମୋତେ ଭାରି ଭଲ ଲାଗେ।
ଆରେ ଧନ୍ୟବାଦ ଧନ୍ୟବାଦ। ତମ ବିଷୟରେ ତ ବହୁତ କିଛି ଜାଣିଲି। ଏତେ କମ୍ ବୟସରେ ବହୁତ କଷ୍ଟ ଆଉ ଅସୁବିଧା ଭିତରେ ବି ଗତି କରୁଛ। ସବୁଠୁ ଭଲ ଲାଗିଲା ଯେ ଏତେ କମ୍ ବୟସରେ ନିଜ ଘର କଥା ଭାବୁଛ, ଜାଣିକି ବହୁତ ଖୁସି ଲାଗିଲା। ଆଚ୍ଛା ଛାଡ଼ ସେ କଥା, କାମ ଉପରକୁ ଯିବା ଏବେ। ଯେହେତୁ ଦେଖ ଜିମ୍ଟା ମୋର ବିଶେଷ ବଡ଼ ନୁହଁ, ହେଲେ କି ତ ମୁଁ ତୁମକୁ ବହୁତ ବଡ଼ ଆକାରରେ ପେମେଣ୍ଟ କରିପାରିବିନି, ହେଲେ କି ବାକି।
ସାର୍, ପେମେଣ୍ଟ କଥା ମୁଁ କେବେ କିଛି କହିଛି କି ଆପଣଙ୍କୁ? ମୋ କାମ ଦେଖି ଯାହା ଖୁସିରେ ଦେବେ।
ଓକେ, ଶୁଣ, ମୁଁ ଜିମ୍ରେ ବିଶେଷ ଟୋଟାଲ୍ ଟାଇମ୍ ଦେଇପାରୁନି, ହେଲା କି ମୁଁ ଟୋଟାଲି ରହୁନି, ସୁଟିଂରେ ଯେହେତୁ ବ୍ୟସ୍ତ ରହୁଛି ଏବେ। ତୁମ ଗୋଟେ କାମ କର, ଜିମ୍ଟାକୁ ନିଜର ଭାବିକି ଯେମିତି କାମ କରିବ।
ଆଜ୍ଞା ସାର୍, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି।
ଆଚ୍ଛା ରାକେଶ, ଜିମ୍ରେ ସଫାସଫି ପାଇଁ ଗୋଟେ ପିଲା ଠିକ୍ କର।
କିଛି ଦରକାର ନାହିଁ ସାର୍, ମୁଁ ସବୁ କରିଦେବି।
ଆରେ ତମେ କ'ଣ ପାଇଁ କରିବ, ତମକୁ ଖରାପ ଲାଗିବନି?
ଏଥିରେ ଖରାପ ଲାଗିବାରେ କ'ଣ ଅଛି ସାର୍? ପିଲାବେଳୁ ଖଟିକି ଖାଇବା ଶିଖିଛି। ଆପଣ ସେ କାମବାଲାକୁ ଯେତିକି ଦେଇଥାନ୍ତେ, ମୋତେ ବି ସେତିକି ଦେଇଦେବେ, ମୁଁ ଖୁସି ହେଇଯିବି ସାର୍।
Are you sure?
ଆରୁ।
ମାନେ ସତରେ ପାରିବ ତ?
ହଁ ସାର୍, ପାରିବି। ଆରୁ।
ଆଚ୍ଛା ଶୁଣ, ଉପରେ ପିଲା ଅଛନ୍ତି, ତମେ ଟ୍ରେନିଂ ଦିଅ, ମୁଁ ଟିକେ ଆସୁଛି।
ଆଜ୍ଞା ସାର୍।
ଚାଲ ରାକେଶ।
ଭାଇ ବଢ଼ିଆ ଟ୍ରେନରଟା ରଖିଛନ୍ତି, ବହୁତ ଭଲ ପିଲାଟା ବି।
ଯେଉଁଟା ଥିଲା ସେଇଟା ସେଇ ହିସାବରେ କର। ଓକେ। ଆରେ ଦେବାଶିଷ, କେମିତି ରହିଲା ଦିନ?
ବହୁତ ବଢ଼ିଆ ସାର୍, ପିଲାମାନେ ବି ବହୁତ ଜଲ୍ଦି ମିଶିଗଲେ।
ବହୁତ ବଢ଼ିଆ। ଆଚ୍ଛା, ଏ ହେଉଛି ବିନୟ, ଇଏ ବି ପିଲାଙ୍କୁ ସନ୍ଧ୍ୟାରେ ଆସି ଟ୍ରେନିଂ ଦିଏ, ହେଲା କି? ତ ମୁଁ ପଚାରୁଥିଲି, ତମ ଭିତରୁ ପେମେଣ୍ଟ କଲେକ୍ସନଟା କିଏ କରିବ?
ମୁଁ କରିବି ସାର୍। ସେ ନୂଆ ଆସିଛି, ଏତେ ଜଲ୍ଦି ତା ଉପରେ ଭରସା କରନ୍ତୁନି।
ହଁ ସାର୍, ଭାଇ ଠିକ୍ କଥା କହୁଛନ୍ତି, ଭାଇ କରନ୍ତୁ।
ନାଇଁ ଶୁଣ, ଯେହେତୁ ତମେ 24 ଆୱାର୍ସ ଜିମ୍ରେ ରହୁଛ, ତ ପେମେଣ୍ଟ କଲେକ୍ସନଟା ତମେ କର। ବିନୟ, ଏ ମାସର ସବୁ ପେମେଣ୍ଟ ତାଙ୍କୁ ହ୍ୟାଣ୍ଡ ଓଭର କର। ନିଅ। ଶୁଣ, ତମେ ଯେହେତୁ ଜିମ୍ରେ ଫୁଲ୍ ଟାଇମ୍ ରହିବ, ତ ରୋଷେଇ ତମେ କରିବ। ଯାହା ଯାହା ଜିନିଷ ଦରକାର ପଇସା ଦେଉଛି, ତମେ ନେଇ ଆସିବ।
ନାଇଁ ସାର୍, ମୋ ପାଖରେ ଯେତିକି ଅଛି ମୁଁ ନେଇ ଆସିବି ସାର୍।
ନାଇଁ ନାଇଁ, ମୁଁ ତମକୁ ଦେଉଛି, ତମେ ନେଇ ଆସ। ନିଅ। ହଁ, ଆଉ ହଁ, ଏବେ ପାଇଁ କ'ଣ ଖାଇବ?
ଯାହା ସାର୍ ଖୁସିରେ ଦେବେ।
ଖୁସିରେ ପଖାଳ ଆଳୁ ଚଟଣି କରିଦେଉଛି, ଟିକେ ଖାଇଦେବ। ତମେ ଟ୍ରେନିଂ ଦିଅ, ମୁଁ ଟିକେ ଆସେ, ମୋର ସୁଟିଂ ଅଛି। ହେଲା, ଚାଲ।
Incoming call is not available on this number. It will be resumed post recharge. Available on this number.
କ'ଣ ହେଇଛି, ଏତେ ଟେନସନ୍ ଜଣା ପଡ଼ୁଛ?
ଭାଇ, ତମେ ଯେଉଁ 2 ଦିନ ହେଲାଣି ସୁଟିଂ ପାଇଁ ଯାଇଥିଲ, ସେ ଦେବାଶିଷ ସେବେଠୁ ଆସିନାହିଁ, ତା ଫୋନ୍ ବି ସୁଇଚ୍ ଅଫ୍।
କହୁଥିଲି ନା ସାର୍, ଏତେ ଜଲ୍ଦି ତା ଉପରେ ଭରସା କରନ୍ତୁନି। ଏତେ ଗୁଡ଼ା ପଇସା ଦେଖିନଥିବ, ନେଇକି ଫେରାର ହେଇଗଲା। ଏବେ ଆପଣ ନାମ ନିଅନ୍ତୁ।
ହ୍ୟାଲୋ।
ସାର୍, ମୁଁ ଦେବାଶିଷ କହୁଥିଲି ସାର୍।
କୋଉଠି ତମେ ଏବେ?
ସାର୍, ସେଦିନ ମୋ ଆକ୍ସିଡେଣ୍ଟ ହେଇଗଲା ସାର୍, ଆଉ ସେଥିରେ ଫୋନ୍ ବି ଭାଙ୍ଗିଗଲା ସାର୍। ସେଥିପାଇଁ ଆପଣଙ୍କୁ ଜଣେଇ ପାରିଲିନି ସାର୍, ଆଉ ତାପରେ ମୁଁ ଘରକୁ ପଳେଇ ଆସିଲି।
ହଉ ଠିକ୍ ଅଛି, ତମେ ଯେତେ ଜଲ୍ଦି ଆସି ଦେଖା କର ମୋତେ।
ଆଜ୍ଞା ସାର୍।
କାହା ବିଷୟରେ ନ ଜାଣିକି ଇଆଡ଼ୁ ସିଆଡ଼ୁ କହନି।
ସାର୍, ଏଥର ଆସିଲେ ଯେମିତି ଆପଣ ତା ଉପରେ ଭରସା ନ କରନ୍ତୁ, ଆଉ ତାକୁ ରଖିବେନି।
ସରି ସାର୍, ସେଦିନ ମାର୍କେଟକୁ ଗଲାବେଳେ ଆକ୍ସିଡେଣ୍ଟ ହେଇଗଲା, ମୁଁ ଆପଣଙ୍କୁ ଜଣେଇ ବି ପାରିଲିନି ସାର୍। ସାର୍, ଏଇ ଦେଖନ୍ତୁ ସାର୍, ଏଇ ପ୍ରେସକ୍ରିପସନ୍ଟା ଦେଖନ୍ତୁ ସାର୍।
ଦେବା, ମୋତେ ଏକ୍ସକ୍ୟୁଜ୍ ଦିଅନି, ଯାଅ ତମେ, ମୁଁ ତମକୁ ରଖିପାରିବିନି।
ସରି ସାର୍, ମୁଁ ସତ କହୁଛି ସାର୍। ଏ ଦେଖନ୍ତୁ ସାର୍, ମୋ ଆକ୍ସିଡେଣ୍ଟ ହେଇଗଲା ସାର୍। ସେଦିନ ମୁଁ ସେନ୍ସଲେସ୍ ହେଇଯାଇଥିଲି, ମୋ ଫୋନ୍ଟା ବି ଭାଙ୍ଗି ଯାଇଥିଲା। ଲୋକମାନେ ମୋତେ ହସ୍ପିଟାଲ ନେଇଯାଇଥିଲେ ଆଉ ସେଠୁ ସିଧା ଘରକୁ ନେଇଗଲେ। ସେଥିପାଇଁ ମୁଁ ଆପଣଙ୍କୁ ଜଣେଇ ପାରିଲିନି ସାର୍। ସାର୍ ପ୍ଲିଜ୍ ସାର୍, ବହୁତ ଆଶା ନେଇକି ଆସିଥିଲି ଆପଣଙ୍କ ପାଖକୁ। ପ୍ଲିଜ୍ ସାର୍, ମୋତେ କ୍ଷମା କରିଦିଅନ୍ତୁ sir. Sir please sir, please.
ହଉ ଶୁଣ, ତମେ ଏବେ ଘରକୁ ଯାଅ, ତୁମ ଗୋଡ଼ ଠିକ୍ ହେଲେ ଆସିବ।
ସାର୍, ପଇସାଟା ମାଗି ନିଅନ୍ତୁ।
ଦେବା, ଯେତିକି ଟଙ୍କା ନେଇଥିଲ ସେଇଟା ବିନୟକୁ ହ୍ୟାଣ୍ଡ ଓଭର କରିଦିଅ। ଆଉ ଶୁଣ, ସେ ଖାଇବା ପଇସାଟା କାଟି ନେବ।
ନାଇଁ ସାର୍, ମୁଁ ସେଇଟା ବି ଦେଇଦେବି ସାର୍। ସାର୍ ଟିକେ ଭାଇଙ୍କୁ କୁହନ୍ତୁ ମୋ ସାଙ୍ଗରେ ଆସିବେ, ମୁଁ ATMରୁ କାଢ଼ିକି ସାଙ୍ଗେ ସାଙ୍ଗେ ପଇସା ଦେଇଦେବି।
ମୁଁ ଯାଇପାରିବିନି, ତମେ ଆଣିକି ଦେଇଯାଅ। ହଉ ଚାଲ, ସେଇପଟେ ମୁଁ ନେଇକି ପଳେଇବି।
ଆସନ୍ତୁ।
ଭାଇ, ଭାଇ, ସେ ଦେବାଶିଷ ବୋଧେ ଏତେ ପାଖରେ ଠେଲି ଦେଇକି ପଳେଇଲା ଭାଇ। ହଁ ଭାଇ, ଆଜ୍ଞା।
ଆପଣମାନେ ଭାବୁଥିବେ ତାପରେ କ'ଣ ହେଲା। ତାପରେ ସେ ମୋ ଫୋନ୍ ରିସିଭ୍ କଲାନି କି ତା ଖୋଜ ଖବର ବି ପାଇଲିନି। ବାକି ଗୋଟେ ଜିନିଷ ଜାଣିବା ପାଇଁ ପାଇଲି, ତା ଆକ୍ସିଡେଣ୍ଟ ମିଛ ଥିଲା ଆଉ ତାର କାହାଣୀ ସବୁ ମିଛ ଥିଲା। ସେ ହେଉଛି ଜଣେ ମ୍ୟାରେଡ଼ ପର୍ସନ୍, ତାର ଗୋଟେ ଛୋଟ ଛୁଆ ବି ଅଛି। ଭଗବାନ କରନ୍ତୁ ସେ ଛୁଆ ତା ବାପାଠୁ କିଛି ନ ଶିଖୁ। ମୋର ବହୁତ ଟଙ୍କା ଚାଲିଗଲା ସତ, ବାକି ମୋତେ ବହୁତ କିଛି ଶିକ୍ଷା ବି ଦେଇକି ଚାଲିଗଲା। କେବେ ବି ବହିର କଭର୍ ଦେଖିକି କାହାର କ୍ୟାରେକ୍ଟର ଡିସାଇଡ଼୍ କରିବା ଠିକ୍ ନୁହଁ। ଆପଣମାନେ ବି ସତର୍କ ରହିବେ, ଆପଣଙ୍କ ସହିତ ବି ଏମିତି ଘଟିପାରେ। ଭିଡ଼ିଓ କି ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଭିଡ଼ିଓ ତା ପାଖରେ ପହଞ୍ଚୁ, ଆଟଲିଷ୍ଟ କିଛିଟା ସେ ଚେଞ୍ଜ ହେଇପାରୁ। ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you. Jay Jagannath.